ଆଜବେଷ୍ଟସ ଭାଙ୍ଗି ଯାଇଥିବାରୁ ବର୍ଷା ହେଲେ ପାଣି ଜମିଯିବା, ପାଣି କ୍ଲାସ୍ରେ ଜମି ଯାଉଛି, ପାଠ ପଢ଼ିବାର ଅସୁବିଧା ହେଉଛି।
ଆମର ସ୍କୁଲରେ ଶିକ୍ଷକ ଅଭାବ ଅଛନ୍ତି, ପାଠ ପଢ଼ାରେ ଅସୁବିଧା ହେଉଛି। 6 ଜଣ।
ସାଇକେଲ ରଖିବାକୁ ଜାଗା ନାହିଁ, ସାଇକେଲ ରଖିଲେ ଖାଇବା ପାଇଁ ଜାଗା ନାହିଁ।
ସ୍କୁଲର ରୁମ୍ ବି ଭାଙ୍ଗିଯାଇ ବର୍ଷା ହେଲେ ପାଣି ଜମିବା ଦ୍ୱାରା ଆମ ସ୍କୁଲ ପାଠ ପଢ଼ିବା ଅସୁବିଧା ହେଉଛି।
ଦୁଇଟି ବିଲ୍ଡିଂ ଛାଡ଼ିଦେଲେ ଆଉ ସବୁ ବିଲ୍ଡିଂ ଅବସ୍ଥା ଖରାପ ହୋଇଅଛି। ବର୍ଷିଲେ ପାଣି ପ୍ରାୟ କ୍ଲାସ୍ ରୁମ୍ରେ ଭରି ରହୁଛି, ପିଲାମାନେ ବସିବା ସମସ୍ୟା, ଫ୍ଲୋର୍ ମଧ୍ୟ ସମସ୍ୟା, ଆଉ ଲାଟ୍ରିନ୍ ପିଲାମାନଙ୍କ ପାଇଁ ଯଥେଷ୍ଟ ନୁହଁ, ପାଣିର ସୁବିଧା ମଧ୍ୟ ଯଥେଷ୍ଟ ନୁହଁ। ଆଉ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଇନୱେଲ୍ରୁ ଯିବା ପାଇଁ ଇନୱେଲ୍ର ମୋଟେ ନାହିଁ।
ପ୍ରଥମ ଜିନିଷ ହେଉଛି ସ୍କୁଲ ଶିକ୍ଷକ ଅଭାବ, ଦ୍ୱିତୀୟ ହେଉଛି କୋଠା ବିଲ୍ଡିଂର ଅଭାବ। ଏଠି କୌଣସି ବିଲ୍ଡିଂ 2013 ଫାଇଲିନ୍ଠୁ ସବୁ ବିଲ୍ଡିଂ ସାରା ଡ୍ୟାମେଜ୍। ତିନିଟା ବିଲ୍ଡିଂ ଛାଡ଼ିଦେଲେ ବାକି କେଉଁଠି ରହିବା ପାଇଁ ବିଲ୍ଡିଂଟା ନାହିଁ କି କୌଣସି ଷ୍ଟୋର୍ ରୁମ୍ ମଧ୍ୟ ନାହିଁ। ପିଲାମାନେ ଖାଇବା ପାଇଁ ମଧ୍ୟାହ୍ନ ଭୋଜନ ପାଇଁ ଗୋଟେ ସେଲ୍ଫ ମଧ୍ୟ ନାହିଁ। ମୁଁ ଜଣେଇଥିଲି ଆଉ ସବୁ ପଇସା ଆସିଲେ ସବୁ କରିବା ବୋଲି ପ୍ରତିଶ୍ରୁତି ଦେଇଥିଲେ।
1997 ସାଲରୁ ଏ ସ୍କୁଲରେ ଗୋଟେ ଟଙ୍କାଟେ ମଧ୍ୟ ଅନୁଦାନ କିଛି ଲାଗିନି। ରେକର୍ଡ଼ ଦେଖାଯାଉ, ଯଦି ବା କିଛି କିଏ ଆଣିଛି ଫାଲ୍ସ ବିଲ୍ କରି ଖାଇଥିବେ। ପ୍ରତି ସ୍କୁଲର ସ୍ମାର୍ଟ ସ୍କୁଲ ହେଉଛି, କିନ୍ତୁ ଆମର ସ୍ମାର୍ଟ ସ୍କୁଲ ନ କରି ଗୋଟେ ପଞ୍ଚାୟତର ଗୋଟେ ଭଲ ଆଦର୍ଶ ସ୍କୁଲ ଗୋଟେ ହେଉ ପଞ୍ଚାୟତର, ଏତିକି ଆମର ଅନୁରୋଧ ସରକାରଙ୍କୁ।
ସରକାରକୁ ଜଣାଉଛି ଯେ ଆମ ସ୍କୁଲକୁ ତୁରନ୍ତ ସାହାଯ୍ୟ କରି ଆମ ସ୍କୁଲକୁ ସହଯୋଗ ଯୋଗାନ୍ତୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।